ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ଅଛି କି ଏ ନାମର ଲୋକମାନଙ୍କ ବିଷୟରେ। ଆଜି ଆପଣମାନଙ୍କୁ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସବୁ କହିବୁ, ଯାହା ଆପଣ ହୁଏତ ଆଗରୁ ଜାଣି ବି ନଥିବେ। ତେଣୁକରିକି ଆପଣ ଏ ନାମ ଲୋକମାନଙ୍କ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ନାମ ଏ ଅକ୍ଷର ଆରମ୍ଭ, ତେବେ ଆପଣ ଭିଡ଼ିଓକୁ ନିହାତି ଥରେ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ସେମାନଙ୍କର ବା ଏ ନାମର ଲୋକମାନଙ୍କର ଅର୍ଥ କ'ଣ ହେଇଥାଏ ତାଙ୍କର ଏ ଅକ୍ଷରରୁ। ଆପଣଙ୍କ ନାମର ଅର୍ଥ ଆପଣଙ୍କ ଜୀବନର ପରିଭାଷା ପ୍ରକାଶ କରେ, କିନ୍ତୁ ଆପଣ ନାମର ଅକ୍ଷର ଆପଣଙ୍କର ବ୍ୟକ୍ତିତ୍ୱକୁ ମଧ୍ୟ ପ୍ରତିଫଳ କରେ। ଆଜି ଆସନ୍ତୁ ଜାଣିବା ଯେ କି ଯେଉଁମାନଙ୍କ ନାମ ଇଂରାଜୀରେ ଏ ଅକ୍ଷର ଆରମ୍ଭ ହୁଏ, କ'ଣ ଭଲ ଏବଂ କ'ଣ ଖରାପ ତାହା ବିଷୟରେ ମଧ୍ୟ ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଯେକୌଣସି ବ୍ୟକ୍ତିର ନାମ ଏ କିମ୍ବା ଏ ଅକ୍ଷରରୁ ଆରମ୍ଭ ହୁଏ, ସେମାନଙ୍କର ସର୍ବଶ୍ରେଷ୍ଠ ଗୁଣ ହେଉଛି ଯେ ସେମାନେ ବହୁତ ପରିଶ୍ରମୀ ଏବଂ ଧୈର୍ଯ୍ୟବାନ ହୋଇଥାନ୍ତି। ଏହି ଲୋକମାନଙ୍କର ଦ୍ୱିତୀୟ ଶ୍ରେଷ୍ଠ ଗୁଣ ହେଉଛି ଯେ ସେମାନେ ବହୁତ ଆକର୍ଷଣୀୟ ବ୍ୟକ୍ତିତ୍ୱ ମାଲିକ ହୋଇଥାନ୍ତି। ଏବେ ଦେଖିବା କି ସେମାନଙ୍କର ଭାବନା। ଏହି ଲୋକମାନେ ସେମାନଙ୍କର ପ୍ରେମ ସମ୍ପର୍କକୁ ବହୁତ ସମ୍ମାନ ଦିଅନ୍ତି, ତଥାପି ସେମାନେ ରୋମାଣ୍ଟିକ୍ ହେବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ସେମାନଙ୍କର ଫାଇଲ୍ ଅଂଶୀଦାରୀ କରନ୍ତି ନାହିଁ। ଏବେ ଦେଖିବା କି ସେମାନଙ୍କର ପସନ୍ଦ କେମିତି ହୋଇଥାଏ। ସେମାନଙ୍କର ପସନ୍ଦ ଅଲଗା। ସେମାନଙ୍କର ପ୍ରକୃତି ସମସ୍ତଙ୍କ ସହିତ ନିଆରା ଅଟେ। ଏହି ଲୋକମାନେ ନିଜଠାରୁ କାହାକୁ କମ୍ ଭାବନ୍ତି ନାହିଁ। ଏବେ ଦେଖିବା କି ସେମାନଙ୍କର ସାହସର ପରିଚୟ। ଯେଉଁମାନଙ୍କର ନାମ ଏ ଅକ୍ଷର ଆରମ୍ଭ, ସେମାନେ ସୌନ୍ଦର୍ଯ୍ୟକୁ ବହୁତ ପସନ୍ଦ କରନ୍ତି। ସେମାନେ ନିଜର ଶକ୍ତିକୁ ଦେଖାଇବାକୁ ସାହସ କରନ୍ତି ନାହିଁ, କିନ୍ତୁ ଯେତେବେଳେ ସମୟ ଆସେ, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ସାହସର ପରିଚୟ ଦିଅନ୍ତି। ଏବେ ଦେଖିବା କି ଠକାମି। ଆପଣ ଏଇ ଲୋକମାନଙ୍କ ଠାରୁ ଠକେଇର ଆଶା କରିପାରନ୍ତି ନାହିଁ। ସେମାନେ ନିଜ ନିଜ ଦୁନିଆରେ ରୁହନ୍ତି ଏବଂ ଚିନ୍ତା ନ କରନ୍ତି କ'ଣ ହେଉଛି କ'ଣ ନାହିଁ, ଏବଂ ଲୋକଙ୍କୁ ଠକେଇବା ଏମାନଙ୍କୁ ଭଲ ଲାଗେ ନାହିଁ। ବରଂ ସେମାନେ ଲୋକଙ୍କୁ ଭଲ ଭଲ କଥା କହିକି ଲୋକଙ୍କ ଜୀବନରେ ଖୁସି ଆଣିବାକୁ ଚେଷ୍ଟା କରନ୍ତି। ଏବେ ଦେଖିବା କି ଏମାନଙ୍କର ଧାର୍ମିକ ପ୍ରବୃତ୍ତି କେମିତି ହୋଇଥାଏ। ଏହି ଲୋକମାନେ ଧାର୍ମିକ ପ୍ରବୃତ୍ତିର। ସେମାନେ ଧାର୍ମିକ କାର୍ଯ୍ୟକଳାପ ସହିତ ସଂଯୁକ୍ତ ହେଲେ ମାନସିକ ଶାନ୍ତି ମଧ୍ୟ ପାଆନ୍ତି ଏବଂ ତାଙ୍କ ଜୀବନ ବହୁତ ଭଲରେ କଟିଥାଏ। ଏବେ ଦେଖିବା କି ଏମାନଙ୍କ ଜୀବନରେ ସଫଳତା କେମିତି ଆସେ। ଏ ନାମକ ବ୍ୟକ୍ତିର ପ୍ରକୃତି ବିଷୟରେ କହିଲେ, ସେମାନେ ଜୀବନରେ ଏତେ ସହଜ ଭାବରେ ସଫଳତା ପାଆନ୍ତି ନାହିଁ। ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଅନେକ ବାଧା ସହିତ ସମାପ୍ତ ହୋଇଥାଏ, କିନ୍ତୁ ଯଦି ସେମାନେ ସଫଳ ହୁଅନ୍ତି, ତେବେ ସେମାନେ ଅନ୍ୟମାନଙ୍କ ପାଇଁ ବିଫଳ ହୁଅନ୍ତି। ଏବେ ଦେଖିବା କି ଏମାନଙ୍କର ଅସୁସ୍ଥତା କ'ଣ। ଏ ଲୋକମାନେ ବହୁତ ଅସାବଧାନତା, କିନ୍ତୁ ଯଦି ସେମାନେ କାହା ଉପରେ ରାଗନ୍ତି, ତେବେ ସେମାନଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ଅଟେ। ସେମାନେ ଯାହା ଉପରେ ରାଗନ୍ତି, ତାଙ୍କ ଉପରେ ବହୁତ ଭଲ ରାଗନ୍ତି ଏବଂ ବହୁତ ଜୋରସୋର ରାଗନ୍ତି। ତେଣୁ କରିକି ଆପଣ ଏଇ ଲୋକମାନଙ୍କ ପାଖରେ ଟିକେ ଧ୍ୟାନ ଦେଇ କଥା ହେବେ ଏବଂ ସେମାନଙ୍କୁ ରଗେଇବେ ନାହିଁ। ଏବେ ଦେଖିବା କି ସେମାନଙ୍କର ସିଧା କଥା। ଏହି ଲୋକମାନେ ଘୃଣ୍ୟ ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ, କିନ୍ତୁ ସେମାନଙ୍କ ପ୍ରକୃତିରେ ଏହା ଦେଖାଯାଇଛି ଯେ ସେମାନେ ଯାହା କରନ୍ତି ତାହା ସିଧାସଳଖ କୁହନ୍ତି। ଯେଉଁମାନେ ସେମାନଙ୍କୁ ପସନ୍ଦ କରନ୍ତି ନାହିଁ, ସେମାନେ ଗୋଟିଏ ମୁହୂର୍ତ୍ତକୁ ମଧ୍ୟ ସହ୍ୟ କରିପାରନ୍ତି ନାହିଁ। ଏ ନାମର ଲୋକମାନେ ସତ୍ୟକୁ ସାମ୍ନା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି। ତ ଏଇ ଥିଲା ଏ ଲୋକମାନଙ୍କ ବିଷୟରେ କିଛି ଇଣ୍ଟରେଷ୍ଟିଂ କଥା ଏବଂ ରହସ୍ୟମୟ କଥା, ଯାହା ଆଜି ଆପଣମାନଙ୍କୁ କହିଲୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।